ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡିଇଓ, ଯାହାକି ଆମେ କହୁଛେ data entry operator cum accountant post ପାଇଁ ଆପଣଙ୍କର ନ୍ୟୁ ଭେକେନ୍ସିସ୍ ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ +3 ପାସ୍ ରହୁଛି ଏବଂ ଏଥିପାଇଁ ସାଲେରୀ ଦେଖନ୍ତୁ 13,750 ଟଙ୍କା ପର୍ ମନ୍ଥ ମଧ୍ୟ ରହୁଛି। ଏହା ବ୍ୟତୀତ ଅନେକ ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ତେବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ, ନିଜେ କେମିତି ଆପ୍ଲାଏ କରିବେ, step by step details information ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏହାର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ କହି ରଖୁଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଯାଇକି ଭିଜିଟ୍ କରନ୍ତୁ ଆଣ୍ଡ ସେଠୁ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଆଣ୍ଡ ଆପ୍ଲିକେସନ୍ ଫର୍ମ ମଧ୍ୟ ରହୁଛି। ତେବେ ଆସନ୍ତୁ ଦେଖିବା ଯେଉଁ ଡିଇଓ ଡାଟା ଏଣ୍ଟ୍ରି ପୋଷ୍ଟ ବ୍ୟତୀତ ଆହୁରି ଅନେକ ପୋଷ୍ଟର ଭେକେନ୍ସିଜ୍ ରହୁଛି, କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, age limit and selection process କେମିତି ରହିବ, ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ହିଁ ଦେଖନ୍ତୁ। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଏହାର ଭେକେନ୍ସି କେଉଁଠୁ ଆସିଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଏବଂ OSEPA ତରଫରୁ ଭେକେନ୍ସି ରହୁଛି। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ତେବେ ପୋଷ୍ଟର ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ସେପରି ପାର୍ଟ ଟାଇମ୍ ଟିଚର, ଯାହାକି ସାଇନ୍ସ ଏବଂ ମ୍ୟାଥ୍ ପାଇଁ ଟୋଟାଲ୍ ଉପରେ ଆଠଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ସେହିପରି ସାଂସ୍କ୍ରିଟ ଏବଂ ହିନ୍ଦୀ ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ ସାତଟା ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ନେକ୍ସଟରେ ପାର୍ଟ ଟାଇମ୍ ଟିଚର ଇଂଲିଶ ଏବଂ ଇଂଲିଶ ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ ଆଠଟା ପୋଷ୍ଟର ଭେକେନ୍ସି ରହୁଛି। ଏବଂ ଶେଷରେ ଦେଖନ୍ତୁ ଆକାଉଣ୍ଟାଣ୍ଟ ପାଇଁ, ଯାହାକି ଆକାଉଣ୍ଟାଣ୍ଟ କମ୍ ଡିଓ ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ 11ଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ପ୍ରଥମେ ଦେଖନ୍ତୁ ଏହାର ଷ୍ଟାର୍ଟ ଡେଟ୍ଟା ଦେଖିପାରୁଥିବେ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, କଣ୍ଟିନ୍ୟୁ ରହିଛି। ଏବଂ ଲାଷ୍ଟ ଡେଟ୍ଟା ଦେଖନ୍ତୁ 5 ଅକ୍ଟୋବର 2023 ରହୁଛି। ଏଇ ସମୟସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ ଯଦି ଇଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ହେବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼ଟା ଜାଣି ରଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ହୁଏତ ଆପଣ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। କେମିତି ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ ତାହା ମଧ୍ୟ ଜଣାଇବି, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଏଠାରେ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଯେତେବେଳେ ଆପଣ ଫ୍ରି ରହୁଛନ୍ତି ରେଗୁଲାରଲି ଭିଜିଟ୍ କରିପାରିବେ odishajobnews.net। ମନେ ରଖନ୍ତୁ, ଯେତେବେଳେ ଆପଣ ଗୁଗୁଲରେ ଜବ୍ ସର୍ଚ୍ଚ କରୁଛନ୍ତି ତେବେ ସେଠି ଯାଇକି ଭିଜିଟ୍ କରନ୍ତୁ odishajobnews.net। ଏବଂ ଏହାର ଆପ୍ଲିକେସନ୍ ଫି ଯଦି ଦେଖିବା, କୌଣସି ଫି ଲାଗିବ ନାହିଁ, ସମସ୍ତେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବେ ଆସନ୍ତୁ ଦେଖିବା ପୋଷ୍ଟ ନେମ୍, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟ ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, ଯେଉଁ ପ୍ରାର୍ଥୀ କି ବିଏ କରିଥିବେ କିମ୍ବା ବିଏସ୍ସି କରିଥିବେ ୱିଥ୍ ବିଏଡ଼୍ କରିଛନ୍ତି ତେବେ ଏଲିଜିବୁଲ୍ ହେବେ। ଏବଂ ଏହାର ସାଲେରୀ ଦେଖନ୍ତୁ 21,175 ଟଙ୍କା ପର୍ ମନ୍ଥ ରହିବ। ଏଜ୍ ଲିମିଟଟା 30ରୁ 50 ବର୍ଷ ମଧ୍ୟରେ ରହୁଛନ୍ତି ତେବେ ଏହାକୁ ଆପ୍ଲାଏ କରିପାରିବେ। ସେପରି ସେକେଣ୍ଡ ପୋଷ୍ଟର ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ, part time teacher science and math ପାଇଁ ଯେଉଁ ଭେକେନ୍ସିଜ୍ ରହିଥିଲା ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ବିଏସ୍ସି ୱିଥ୍ ବିଇଡ଼ି କରିଛନ୍ତି ତେବେ ଏଲିଜିବୁଲ୍ ହେବେ। ଏହାର ସାଲେରୀ ଦେଖନ୍ତୁ 7,500 ପର୍ ମନ୍ଥ ରହିବ, ଯାହାକି କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ଭେକେନ୍ସିଜ୍ ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ 18ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି ତେବେ ଏଲିଜିବୁଲ୍। ସେପରି ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ଏବଂ ହିନ୍ଦୀ ପାଇଁ ମଧ୍ୟ ଜାଣି ରଖନ୍ତୁ। କ୍ୱାଲିଫିକେସନ୍ଟା ରହୁଛି ଆପଣ ବିଏ କରିଥିବେ ୱିଥ୍ ସାଂସ୍କ୍ରିଟ ଅର୍ ସାହିତ୍ୟ ଆଚାର୍ଯ୍ୟ କରିଛନ୍ତି ତେବେ ଏଲିଜିବୁଲ୍। ସାଲେରୀ ସେହିପରି 7,500 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ ସେହିପରି ସେମ୍ ରହୁଛି, 18ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି ଦେନ୍ ଏଲିଜିବୁଲ୍ ହେଇପାରିବେ। ସେହିପରି ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍, ଯଦି ଆପଣ ବିଏ ୱିଥ୍ ବିଏଡ଼୍ କରିଛନ୍ତି କିମ୍ବା ଅନଲି ଗ୍ରାଜୁଏସନ୍ କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍। କିନ୍ତୁ କେଉଁମାନଙ୍କ ପାଇଁ ପ୍ରିଫରେନ୍ସ ରହିବ, ଯେଉଁମାନେ ବିଏଡ଼୍ କରିଛନ୍ତି ସେମାନେ ଆଗେ ସିଲେକ୍ସନ୍ ହେଇପାରିବେ। ସାଲେରୀ ସେହିପରି 7,500 ପର୍ ମନ୍ଥ ରହିବ ଏବଂ ଏଜ୍ ଲିମିଟ୍ ସେହିପରି 18ରୁ 35 ବର୍ଷ ହିଁ ରହିଛି। ଏବଂ ଶେଷରେ ଦେଖନ୍ତୁ ଆକାଉଣ୍ଟାଣ୍ଟ କମ୍ ଡିଇଓ ପୋଷ୍ଟ ପାଇଁ ଦେଖନ୍ତୁ ଆପଣ ବିକମ୍ କରିଥିବେ, ଠିକ୍ ଅଛି, ଗ୍ରାଜୁଏସନ୍ କରିଥିବେ, ବିକମ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ରହିଥିବ ଏବଂ ଆକାଉଣ୍ଟିଂ କରିଛନ୍ତି ତେବେ ଏଲିଜିବୁଲ୍ ହେଇପାରିବେ। ଏହାର ସାଲେରୀ ଦେଖନ୍ତୁ 13,750 ଟଙ୍କା ପର୍ ମନ୍ଥ ରହିବ, ଯାହାକି ଡିଇଓ ପୋଷ୍ଟ ପାଇଁ। ଏଜ୍ ଲିମିଟ୍ ସେହିପରି 18ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଦେନ୍ ଏଲିଜିବୁଲ୍ ହେଇପାରିବେ। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେଣୁ କୌଣସି ରିଟିନ୍ ଏକ୍ଜାମ୍ ନାହିଁ, ଅନଲି ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଆସନ୍ତୁ, ଏବେ PDF ନୋଟିଫିକେସନ୍ରେ କ'ଣ ସବୁ ଡିଟେଲ୍ସ ଦେଇଛି ଆପଣ ଜାଣି ରଖନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ରହିଛି, ଯାଇକି ଭିଜିଟ୍ କରିପାରିବେ। ଏ ଲିଙ୍କଟା ଆପଣ ଦେଖିପାରିବେ ଏବଂ ଡାଉନଲୋଡ଼ PDF ଯେଉଁ ଦେଖୁଛନ୍ତି, ତାକୁ କ୍ଲିକ୍ କରିକି PDFଟାକୁ ଡାଉନଲୋଡ଼ କରିବେ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଆସନ୍ତୁ, ଆମେ PDF ନୋଟିଫିକେସନ୍ରେ କମ୍ପ୍ଲିଟ୍ ଭାବରେ ଦେଖିବା। ଏବେ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, କେମିତି ଆପ୍ଲାଏ କରିବେ, ମାନେ ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ ଜାଣି ରଖନ୍ତୁ। ଯାହାକି ଦେଖୁଛନ୍ତି, different post lying vacant in Kasturba Gandhi Balika Vidyalaya ଗୁଡ଼ିକରେ ପୋଷ୍ଟ ଗୁଡ଼ାକ ଭେକେନ୍ସିସ୍ ରହିଛି। ଏବଂ ଜାଣି ରଖନ୍ତୁ, ଯାହା ବି ଫିଲ୍ଅପ୍ କରିବେ ସବୁକୁ କ୍ୟାପିଟାଲ ଲେଟର୍ ହିଁ ଫିଲ୍ଅପ୍ କରିବେ, ମାନେ ବ୍ଲକ୍ ଲେଟର୍ ଫିଲ୍ଅପ୍ କରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଏଇ ଜାଗାରେ ଯେଉଁ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟର ନାଁ ଲେଖିବେ, name of the post mention ରହିଛି। ତା ସହିତ ଆପଣ KGBVରେ ଆପ୍ଲାଏ କରିବେ କି ବଏଜ୍ ହଷ୍ଟେଲରେ ଆପ୍ଲାଏ କରିବେ, ତାହା ମଧ୍ୟ ଆପଣ ଟିକ୍ ଚିହ୍ନ ଦେବେ। ସେପରି ନେକ୍ସଟ ଦେଖନ୍ତୁ, ନେମ୍ ଅଫ୍ the full in, ଆପଣ ନିଜର ନାଁ ମେନସନ୍ କରିବେ। ଏଠି ନିଜର ଫୁଲ୍ ନେମ୍ ମେନସନ୍ କରିବେ ଏବଂ ଏଠି ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ, ଗୋଟିଏ colour passport size photo attach କରିବେ। ତାପରେ 2 ନମ୍ବର ଷ୍ଟେପ୍ରେ ଦେଖୁଛନ୍ତି, ଏଠି ଫାଦର୍ସ ନେମ୍ ନହେଲେ ଆପଣ ହଜବେଣ୍ଡ ନେମ୍ ମଧ୍ୟ ମେନସନ୍ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, 3 ନମ୍ବରରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଫିଲ୍ଅପ୍ କରିବେ। ଯେମିତିକି ଏଠି ଭିଲେଜ୍ ନେମ୍ ମେନସନ୍ କରିବେ, ତାପରେ ଡିଷ୍ଟ୍ରିକ୍ଟ ନେମ୍ ଲେଖିବେ, ପିନ୍କୋଡ଼୍ ମେନସନ୍ କରିବେ, ପୋଷ୍ଟ ଅଫିସ୍ ମେନସନ୍ କରିବେ, ତାପରେ କଣ୍ଟାକ୍ଟ ନମ୍ବର ଡିଟେଲ୍ସ ଦେବେ, ଭାୟା ଲେଖିବେ, ତାପରେ ଇମେଲ୍ ID ମଧ୍ୟ ଏଠି ଦେଇଦେବେ। ସେପରି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଠିକ୍ ସେପରି ଡିଟେଲ୍ସ ଫିଲ୍ଅପ୍ କରିବେ। ନେକ୍ସଟ ଦେଖନ୍ତୁ, 5 ନମ୍ବରରେ, ହଁ, ଏଠାରେ ମେନସନ୍ ରହିଛି, ମୁଁ ପୂର୍ବରୁ ମେନସନ୍ କରିପାରିଲି ନାହିଁ। ଦେଖନ୍ତୁ, ଯାହାକି ଅଲ୍ ପୋଷ୍ଟ ପାଇଁ, ୱାର୍ଡ଼େନ୍ ପାଇଁ ମଧ୍ୟ ଫିମେଲ୍ କ୍ୟାଣ୍ଡିଡେଟ୍, ସେହିପରି ପାର୍ଟ ଟାଇମ୍ ଟିଚର୍ ପାଇଁ ଯାହା ବି ଆପଣଙ୍କର ଭେକେନ୍ସିଜ୍ ରହିଛି, ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଏବଂ ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟ ଭେକେନ୍ସି ରହିଛି ନା, ତାକୁ ମଧ୍ୟ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଯାହାକି ଆପଣଙ୍କର KGBV Kasturba Gandhi Balika Vidyalaya ପାଇଁ ଭେକେନ୍ସିସ୍ ଆସିଛି, ତେଣୁ ଏହାକୁ ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ତେଣୁ କହି ରଖୁଛି, ଯଦି ଆପଣଙ୍କର କୌଣସି ରିଲେଟିଭ୍ସ ଅଛନ୍ତି, ଯଦି ଇଣ୍ଟରେଷ୍ଟେଡ଼ ହେବେ, ଭିଡ଼ିଓଟାକୁ ଆପଣ ସେୟାର ମଧ୍ୟ କରିପାରନ୍ତି। ତେବେ ଆଜିର ଭେକେନ୍ସି ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ ରହୁଛି। ତେବେ 5 ନମ୍ବରରେ କ'ଣ ଲେଖିବେ? ଏଠି only gender female candidates mention କରିବେ। 6 ନମ୍ବରରେ ଦେଖନ୍ତୁ, ମେରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ତାହା ମେନସନ୍ କରିବେ, ଏଠି ମେନସନ୍ କରିବେ, ଲେଖିବେ। ସେହିପରି 7 ନମ୍ବରରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଯାହା ବି ଆପଣଙ୍କର 10th certificate date of birth ରହିଛି, ତାକୁ ମେନସନ୍ କରିବେ। ଏବଂ 1/8/2023 ଏଇ ଡେଟ୍ ଅନୁସାରେ ଆପଣଙ୍କୁ କେତେ ଇୟର୍ସ ହେଉଛି, କେତେ ମନ୍ଥ ହେଉଛି ଏବଂ କେତେ ଡେ ହେଉଛି, ତାହା ମଧ୍ୟ ମେନସନ୍ କରିବେ। 9 ନମ୍ବରରେ ଦେଖନ୍ତୁ, ନ୍ୟାସନାଲିଟି, ସମସ୍ତେ ଇଣ୍ଡିଆନ୍ ଦେଇଦେବେ। 10 ନମ୍ବରରେ ଲାଙ୍ଗୁଏଜ୍ ନୋନ୍ ଆଜ୍, ଆପଣ ଓଡ଼ିଆ ଦେଇଦେବେ, ଇଂଲିଶ ଏବଂ ହିନ୍ଦୀ ମଧ୍ୟ ଦେଇଦେବେ। କ୍ୟାଟେଗୋରୀ ଦେଖନ୍ତୁ, ଆପଣ ଏଇସବୁ କ୍ୟାଟେଗୋରୀ ମଧ୍ୟରୁ କେଉଁ କ୍ୟାଟେଗୋରୀରେ ଆସୁଛନ୍ତି, ତାହା ଏଠି ଆପଣ ମେନସନ୍ କରିବେ। ଏତିକି ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଫିଲ୍ଅପ୍ କରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, 10thର ଡିଟେଲ୍ସ ଦେବେ, ବୋର୍ଡ଼ର ନାଁ ଲେଖିବେ, ଇୟର୍ ଅଫ୍ ପାସିଂ ମେନସନ୍ କରିବେ, ଟୋଟାଲ୍ ମାର୍କ କେତେ ଥିଲା ତାହା ମେନସନ୍ କରିବେ, କେତେ ମାର୍କ ପାଇଥିଲେ ତାହା ମେନସନ୍ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଅପସନାଲ୍ ସବଜେକ୍ଟ ଆପଣ କେତେ ମାର୍କ ପାଇଥିଲେ ତାହା ମଧ୍ୟ ମେନସନ୍ କରିବେ, କେତେ ପରସେଣ୍ଟେଜ୍ ପାଇଥିଲେ ତାହା ମେନସନ୍ କରିବେ। ଏତିକି ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ। ଯେମିତି ତାପରେ ଆପଣ ନେକ୍ସଟ ଦେଖନ୍ତୁ, +2ର ମଧ୍ୟ ଠିକ୍ ଏପରି ଭାବରେ ଦେଇଦେବେ, +3 ମଧ୍ୟ ଡିଟେଲ୍ସ ଦେଇଦେବେ। ଯେଉଁମାନେ B.Ed କରିଛନ୍ତି, ବିଏଡ଼୍ର କୋର୍ସ ଯେଉଁ ମାଗିଛି ତାହା, ସେଥିପାଇଁ ବିଏଡ଼୍ର ମଧ୍ୟ ଡିଟେଲ୍ସ ଦେଇଦେବେ ଏବଂ କମ୍ପ୍ୟୁଟର ନଲେଜର ମଧ୍ୟ ଏଠି ଡିଟେଲ୍ସ ଦେଇପାରିବେ। ଏ ବ୍ୟତୀତ ଅଦର କ୍ୱାଲିଫିକେସନ୍ ରହିଛି, ତାକୁ ମଧ୍ୟ ଦେଇପାରିବେ। ଏବଂ 13 ନମ୍ବର ଦେଖନ୍ତୁ, କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ, ଏଠି ଡିଟେଲ୍ସ ଭାବରେ ମେନସନ୍ ରହିଛି, ଆପଣ କ୍ଲିୟରଲି ପଢ଼ି ନେବେ। ଏବଂ ଶେଷରେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ରହୁଛି, ଯେମିତିକି ପ୍ଲେସ୍ର ନାଁ ଲେଖିବେ, ଡେଟ୍ର ନାଁ ଲେଖିବେ ଏବଂ ଏଠି ନିଜର ଫୁଲ୍ ସିଗ୍ନେଚର୍ ମଧ୍ୟ ଦେବେ। ଏତିକି ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏବଂ ଏଠାରେ ଯେଉଁ ଦେଖୁଛନ୍ତି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେମିତି ଦେଖୁଛନ୍ତି caste certificate, employment exchange registration card ମଧ୍ୟ ଜେରକ୍ସ କପି, ଏସବୁ ଡିଟେଲ୍ସ ଆପଣ ଆଟାଚ୍ କରିକି। ଏବେ ଦେଖନ୍ତୁ, ପୋଷ୍ଟାଲ୍ ଆଡ୍ରେସ୍, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ କହି ରଖୁଛି। ହଁ, ଦେଖନ୍ତୁ, ପୋଷ୍ଟାଲ୍ ଆଡ୍ରେସ୍ଟା ରହୁଛି, ଏଠାରେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, Old Revenue Colony, behind Government Hospital, Rayagada. Pin ନମ୍ବରଟା ରହୁଛି 765001, ଯାହାକି ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 5 ଅକ୍ଟୋବର 2023। ଏହି ସମସ୍ୟା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ଯାଇକି ଭିଜିଟ୍ କରନ୍ତୁ, PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ଯଦି ଏଲିଜିବଲ୍ ରହୁଛନ୍ତି ତେବେ ଆପ୍ଲାଏ ମଧ୍ୟ କରିପାରିବେ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ।